ନିଟ୍କୁ ନେଇ ବଡ଼ ଖବର। ବାଦ ବିବାଦ ପରେ ସରକାର ଚେତିଛନ୍ତି। ସିଙ୍ଗଲ ସିଫ୍ଟରେ ହେବ ନିଟ୍ ପିଜି। ପରୀକ୍ଷାର୍ଥୀଙ୍କ ଘର ନିକଟରେ ଥିବା ପରୀକ୍ଷା କେନ୍ଦ୍ରକୁ ପ୍ରାଧାନ୍ୟ ଦିଆଯିବ। ଏହାସହ ପରୀକ୍ଷା ଲାଗି ଅଧିକ ସମୟ, ପରିବର୍ଦ୍ଧିତ ନିରାପତ୍ତା, ସହଜ ମେଡିକାଲ କାଉନସିଲିଂ ଲାଗି ବ୍ୟବସ୍ଥା କରାଯିବ। ନିଟ୍ ୟୁଜିରେ ଦେଖାଦେଇଥିବା ସମସ୍ୟାକୁ ଦୂରେଇବା ଲାଗି ସରକାର National Eligibility Entrance Test for Post Graduation ବା ନିଟ୍ ପିଜିରେ ବ୍ୟାପକ ସଂସ୍କାର ଆଣିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି କି ପରୀକ୍ଷାରେ ସ୍ୱଚ୍ଛତା ଆଣିବା ଲାଗି ବ୍ୟାପକ ବ୍ୟବସ୍ଥା କରାଯାଇଛି। ନିଟ୍ ପିଜି ଲାଗି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜଗତ ପ୍ରକାଶ ନଡ୍ଡା ସମୀକ୍ଷା କରିଛନ୍ତି। ସମୀକ୍ଷା ପରେ ସେ କହିଛନ୍ତି କି ପରୀକ୍ଷାର୍ଥୀଙ୍କ ନିକଟରେ ଥିବା କେନ୍ଦ୍ରରେ ଯେପରି ସେମାନେ ପରୀକ୍ଷା ଦେବେ, ସେଥିପ୍ରତି ଗୁରୁତ୍ୱ ଦିଆଯିବ। ସେମାନେ କେଉଁ କେନ୍ଦ୍ରରେ ପରୀକ୍ଷା ଦେବେ, ତାକୁ ଅଗଷ୍ଟ 30 ତାରିଖ ପୂର୍ବରୁ ସୂଚନା ଦିଆଯିବ ଏବଂ ନୂଆ ନିୟମ ଅନୁସାରେ ପରୀକ୍ଷାରେ 180ଟି ପ୍ରଶ୍ନ ରହିବ ଏବଂ ସମୟସୀମା ରହିବ 210 ମିନିଟ୍। ଅର୍ଥାତ୍ ପ୍ରଶ୍ନ ପିଛା ପିଲାଙ୍କୁ ଅଧିକ ସମୟ ମିଳିବ। ପୂର୍ବରୁ 200ଟି ମଲ୍ଟିପୁଲ୍ ଚଏସ୍ ପ୍ରଶ୍ନ ଥିବାବେଳେ ମାର୍କ ଥିଲା 800। ଏବଂ ଦିନ ଓ ଆପ୍ଲିକେସନ ପ୍ରୋସେସରେ ଆଧାର ଭିତ୍ତିକ ଅଥେଣ୍ଟିକେସନ ପ୍ରକ୍ରିୟା ଜାରି ରହିବ। ପରୀକ୍ଷା ପୂର୍ବରୁ ବାୟୋମେଟ୍ରିକ୍ ଅଥେଣ୍ଟିକେସନ, ଆଡଭାନ୍ସ ସିଲିଂ, ପରୀକ୍ଷା କେନ୍ଦ୍ରର ଯାଞ୍ଚ ପ୍ରକ୍ରିୟା ଶେଷ ହେବ। ପରୀକ୍ଷା ପରିଚାଳନାରେ 60,000 କାର୍ଯ୍ୟକର୍ତ୍ତା ନିଯୁକ୍ତ ହେବେ। ଦେଶର 340 ସହରର 1300ରୁ ଅଧିକ ପରୀକ୍ଷା କେନ୍ଦ୍ରରେ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ସେହିପରି ଏମବିବିଏସ୍ କ୍ଷେତ୍ରରେ କାଉନସେଲିଂ ପ୍ରକ୍ରିୟାରେ ବି ଉନ୍ନତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ପ୍ରଶ୍ନପତ୍ରଗୁଡ଼ିକର ସୁରକ୍ଷା ଲାଗି ଏନ୍ଟିଏ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରଶ୍ନପତ୍ରର ସୁରକ୍ଷା ଲାଗି ଏନ୍ଟିଏ 24x7 ନିରାପତ୍ତା ଲାଗି 7.5 କୋଟି ଟଙ୍କାର ଟେଣ୍ଡର ବି ମଗାଯାଇଛି। ପରୀକ୍ଷାରେ ସ୍ୱଚ୍ଛତା ଲାଗି ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା, ଇଏ ନିଟ୍ ପିଜି ୟୁଜି ଉଭୟ ପାଇଁ ଇଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, କାହିଁକିନା ସିଙ୍ଗଲ ସିଫ୍ଟରେ ପରୀକ୍ଷା କରାଯିବ ଏବଂ ତା ଭିତରେ କିଭଳି ଭାବେ ପିଲାମାନେ ନିଜ ପାଖ କେନ୍ଦ୍ରରେ ପରୀକ୍ଷା ଦେବେ, ତା ଉପରେ ମଧ୍ୟ ଗୁରୁତ୍ୱ ଦେବେ। ତ ସେଇଭଳି ଭାବରେ ଯଦି ଆପଣ ଦେଖିବେ, ଗୋଟିଏ ସିଫ୍ଟରେ ହିଁ ପରୀକ୍ଷା କରାଯିବ। ତ ସ୍ୱଚ୍ଛତା ଆଣିବା ପାଇଁ ପରୀକ୍ଷାରେ ଏସବୁ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ନିଟ୍ ପେପର ଲିକ୍ ପରେ ସୁରକ୍ଷାକୁ ଏନ୍ଟିଏ ବଢ଼ାଇଛି। ପ୍ରଶ୍ନପତ୍ରର ସୁରକ୍ଷା ରଖିବା ପାଇଁ 7.5 କୋଟି ଟଙ୍କାର ଟେଣ୍ଡର ଜାରି ହୋଇଛି। କାରଣ ନିଟ୍ ୟୁଜି ପରୀକ୍ଷା ପେପର ଲିକ୍ ଘଟଣା ପରେ ଚେତିଛି ଏନ୍ଟିଏ ଏବଂ ପ୍ରସ୍ତୁତ ହୋଇଛି ଏଜେନ୍ସି। ଏବେ ଏହାର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ଯାଉଛି, ଯାହାଦ୍ୱାରା କୌଣସି ସ୍ତରରେ ଭୁଲ କାର୍ଯ୍ୟ କିମ୍ବା ଗୋପନୀୟ ତଥ୍ୟ ଯେମିତି ଲିକ୍ ନ ହୁଏ, ଲିକ୍ ହେବାର ସୁଯୋଗ ବି ରହିବ ନାହିଁ। ଏହି ପରିପ୍ରେକ୍ଷୀରେ ଏନ୍ଟିଏ ଦିଲ୍ଲୀର ମିଣ୍ଟୋ ରୋଡରେ ଥିବା ଏକ ମୁଖ୍ୟାଳୟ, ଓଖଲାରେ ଥିବା ଏହାର ଆଞ୍ଚଳିକ କାର୍ଯ୍ୟାଳୟ ଓ ଅନ୍ୟାନ୍ୟ ସମସ୍ତ ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ର ପାଇଁ 7.5 କୋଟି ଟଙ୍କାର ସୁରକ୍ଷା ଟେଣ୍ଡର ଜାରି କରିଛି। ଏହି ପଦକ୍ଷେପର ପ୍ରାଥମିକ ଉଦ୍ଦେଶ୍ୟ କେବଳ କାର୍ଯ୍ୟାଳୟକୁ ସୁରକ୍ଷା ଦେବା ନୁହେଁ, ବରଂ ଦେଶବ୍ୟାପୀ ପରୀକ୍ଷା ସହିତ ଜଡ଼ିତ ଗୋପନୀୟ ସାମଗ୍ରୀ, service room, database, strong room ପାଇଁ 24 ଘଣ୍ଟିଆ କଡ଼ା ସୁରକ୍ଷା ଯୋଗାଇବ। ସ୍ୱାସ୍ଥ୍ୟ ଏବଂ ଶିକ୍ଷା ସହିତ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷାଗୁଡ଼ିକୁ ଏକ ନିରପେକ୍ଷ ଆଉ ସୁରକ୍ଷିତ ପରିବେଶରେ ପରିଚାଳନା କରିବା ନିଶ୍ଚିତ କରିବା ପାଇଁ ଏନ୍ଟିଏ କୌଣସି ସ୍ତରରେ ସାଲିସ କରିବାକୁ ଚାହୁଁନାହିଁ। ଅନଧିକୃତ ପ୍ରବେଶକୁ ରୋକିବା ଏନ୍ଟିଏ ଏକ ବୃତ୍ତିଗତ ସୁରକ୍ଷା ସଂସ୍ଥାକୁ ଠିକା ନିଯୁକ୍ତି ଦେବା ପାଇଁ ଗୋଟେ ଟେଣ୍ଡର ଜାରି କରିଛି। ଚୁକ୍ତି ପ୍ରାରମ୍ଭରେ 2 ବର୍ଷ ପାଇଁ ହେବ। କାର୍ଯ୍ୟଦକ୍ଷତା ଉପରେ ନିର୍ଭର କରି ଚୁକ୍ତିକୁ ଆହୁରି 2 ବର୍ଷ ବୃଦ୍ଧି କରାଯାଇପାରିବ। ତେବେ ନିଯୁକ୍ତ ହେବାକୁ ଥିବା ସଂସ୍ଥା ଏନ୍ଟିଏର ମିଣ୍ଟୁ ରୋଡ ମୁଖ୍ୟାଳୟର ଏହାର ଓଖଲା କାର୍ଯ୍ୟାଳୟ ଏବଂ ଏହାର ଗୋଦାମ, ରେକର୍ଡ ରୁମ୍, ଗୋପନୀୟ ପରୀକ୍ଷା ସାମଗ୍ରୀ ଥିବା ଷ୍ଟ୍ରଙ୍ଗ ରୁମ୍ ଉପରେ 24 ଘଣ୍ଟା ନଜର ରଖିବା ପାଇଁ ଦାୟୀ ରହିବ ଏବଂ ଅନଧିକୃତ ପ୍ରବେଶକୁ ରୋକିବ। ଗୁରୁତ୍ୱପୂର୍ଣ୍ଣ କଥା, କିଭଳି ଭାବେ ଇଏ ସଂସ୍କାର କାମ କରିବ, ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ନିଟ୍କୁ ନେଇ ତୁମ୍ବି ତୋଫାନ ପରେ, ହଲଚଲ ପରେ ଏବେ ସରକାର ଚେତିଛନ୍ତି, କିଛି ପରିବର୍ତ୍ତନ ଆଣିଛନ୍ତି। ସଂସ୍କାର ଆଣିବା ପାଇଁ ଏ ବ୍ୟବସ୍ଥା କରାଯାଇଛି। ସିଙ୍ଗଲ ସିଫ୍ଟରେ ପରୀକ୍ଷା ହେବ, ପାଖ ସେଣ୍ଟରରେ ପିଲା ପରୀକ୍ଷା ଦେବେ ଏବଂ ଏନ୍ଟିଏ ଯେଉଁ କଥା କହିଛି, ଗୋଟେ 7.5 କୋଟିର ସିକ୍ୟୁରିଟି ଡିଲ୍, ଇଏ କିଭଳି ଭାବେ କାମ କରିବ ନିଟ୍କୁ ନେଇ?
ନାଇଁ, ଦେଖନ୍ତୁ, ସରକାର ତତ୍ପରତା ପ୍ରକାଶ କରିବା ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ସବୁଠୁ ବଡ଼ କଥା ହେଉଛି, ସର୍ଭିଲାନ୍ସ ଯେତେ ଅଧିକ ହବ ଆଉ ଫୁଲ ପ୍ରୁଫ ଇଏ ରହିବ, କ'ଣ ଷ୍ଟ୍ରେଙ୍ଗଦେନ ହବ ସର୍ଭିଲାନ୍ସ ଏବଂ ପୁରା ଇଏ ସୁରକ୍ଷିତ ଅବସ୍ଥାରେ ପ୍ରଶ୍ନପତ୍ର ରହିବ। ଏଇସବୁ କଥା ଆଜିକାଲି ଡିଜିଟାଲ ଯୁଗରେ ସେଇଟା ଯେମିତି ଏକ୍ସପ୍ଲୋର କିଏ କରି ନ ପାରିବ, ସେଇଥିପାଇଁ କିଛି ବ୍ୟବସ୍ଥା ତ କରାହେଇଛି। ଦେଖାଯାଉ ଆଗକୁ କ'ଣ ହଉଛି। କିନ୍ତୁ ଏଇଟା ଗୋଟେ ଷ୍ଟେପ୍ ଫରୱାର୍ଡ, ଗୋଟେ ଉଚିତ ପଦକ୍ଷେପ। ଆଗକୁ ଏଭଳି ଆହୁରି ସର୍ଭିଲାନ୍ସ ବଢ଼େଇବା ଦରକାର, ଆହୁରି ମାନେ ଫୁଲ ପ୍ରୁଫ ମେକାନିଜମ କରିବା ଦରକାର, ଯାହାଫଳରେ ପିଲାମାନେ ଆରାମରେ, ପିଲାମାନଙ୍କର କୌଣସି ଅବିଶ୍ୱାସ ବା ଭୟ ରହିବନି ବା ଗୋଟେ ଆଶଙ୍କା ରହିବନି ଯେ ଯେଉଁମାନେ ମେରିଟ ଷ୍ଟୁଡେଣ୍ଟ, ଯେଉଁମାନେ ନିଶ୍ଚିତ ଭାବରେ ସେମାନେ ପରୀକ୍ଷାରେ କୃତକାର୍ଯ୍ୟ ହେବେ ଏବଂ ଯେଉଁମାନେ ଏଇ ଯୋଉ ପ୍ରଶ୍ନପତ୍ର ଲିକ୍ ହେଲା ପରେ କୋଶ୍ଚିନ୍ କିଣିକିରି ଯାହାର ସୁଯୋଗ ନିଅନ୍ତି, ସେଇଟା ଯେମିତି ନ ହବ, ସେଇଟା ଗୋଟେ ବ୍ୟବସ୍ଥା କରୁଛନ୍ତି। ଦେଖାଯାଉ ଆଗକୁ କଣ ହଉଛି, କାର୍ଯ୍ୟକାରୀ ହେଲେ।
କିନ୍ତୁ ସାର୍, ଏନଟିଏ ଯେଉଁ ନିଷ୍ପତ୍ତି ନେଉଛି ବର୍ତ୍ତମାନ ପରିସ୍ଥିତିରେ ପ୍ରଶ୍ନପତ୍ର ଲିକ୍କୁ ରୋକିବା ପାଇଁ, ତାହା କେତେ ଦୂର ସୁରକ୍ଷିତ ରଖିପାରିବ ଆଗାମୀ ଦିନରେ ନିଟ୍ ଏବଂ ସଂସ୍କାର ଆସିପାରିବ ଏବଂ ଗୋଟେ ସ୍ୱଚ୍ଛତାର ସହିତ ପରୀକ୍ଷା ହେଇପାରିବ?
ସ୍ୱଚ୍ଛତା ସବୁ ସ୍ତରରେ ମେଣ୍ଟେନ୍ କରିବା ଦରକାର। ସ୍ୱଚ୍ଛତା ସାଙ୍ଗରେ ଏକାଉଣ୍ଟେବିଲିଟି ବି ଫିକ୍ସ ହେବା। ଯିଏ ଦାୟିତ୍ୱରେ ରହିବ, ଯୋଉ ଅଥରିଟି, ଏନଟିଏ ହଉ କି ଅନ୍ୟ ଯେଉଁମାନେ ତାର ଯିଏ ପର୍ସନ କନସର୍ନ ରହିବ, ସେମାନେ ବି ସେଥିପାଇଁ ଦାୟୀ ରହିବା ଦରକାର। ଆଉ ସବୁଠୁ ବଡ଼ କଥା ହଉଛି ଯେ ଏଇଟାକୁ କେତେ ଦୂର, ଭାରତ ଗୋଟେ ବିରାଟ ଦେଶ, ଏତେ ବିରାଟ ଭୌଗୋଳିକ ସ୍ଥିତି ଭିତରେ ଆମେ ସବୁ ଜାଗାରେ କେଉଁଭଳି ଭାବରେ ଡିଜିଟାଲ ମାଧ୍ୟମରେ ପହଞ୍ଚି ପାରିବ ଏବଂ ଫିଜିକାଲ ଇଏ କଣ ସୁରକ୍ଷା ରହିବ ଏବଂ ପରୀକ୍ଷାରେ କୌଣସି ମାନେ ଇଏ ଅନିୟମିତତା ହବନି, ଇରେଗୁଲାରିଟି ହବନି, ସେଇଟାକୁ ଏଇ ଯୋଉ ବ୍ୟବସ୍ଥାଟି କରାହେଇଛି, ମତେ ଲାଗୁଛି ଗୋଟେ ଆଉଟର ଏଜେନ୍ସି ଦିଆଯାଇଛି, କିନ୍ତୁ ଆଉଟର ଏଜେନ୍ସିକୁ ରେସ୍ପନ୍ସିବୁଲ କରିବା ଦରକାର। ସେମାନେ ବି ଗୋଟେ ଫୁଲ ପ୍ରୁଫ ମେକାନିଜିମ କୋଉ ଭଳି କରୁଛନ୍ତି, ତାର ବି ସର୍ଭିଲାନ୍ସ, ତାକୁ ବି ସୁପରଭିଜନ କରିବା ଦରକାର ଅଥରିଟି ତରଫରୁ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ନିଟ୍ ୟୁଜିକୁ ନେଇ, ନିଟ୍ ୟୁଜି ପିଜିକୁ ନେଇ ସରକାର ଚେତିଛନ୍ତି, କିଛି ସଂସ୍କାର ଆଣିଛନ୍ତି ଏବଂ ବିଶେଷ କରି ସିଙ୍ଗଲ ସିଫ୍ଟରେ ପରୀକ୍ଷା ହେବା କଥା କୁହାଯାଉଛି। ତା ସହିତ ପାଖ କେନ୍ଦ୍ରରେ କେମିତି ପିଲା ପରୀକ୍ଷା ଦେବେ, କେମିତି ସ୍ୱଚ୍ଛତାର ସହିତ ପରୀକ୍ଷା ଦେବେ, 24x7 surveillance ରହିବ ଏବଂ ଇଏ ସବୁ ବ୍ୟବସ୍ଥା କରାଯାଇଛି କେବଳ ସ୍ୱଚ୍ଛତା ପାଇଁ। ଯେଉଁଭଳି ଭାବେ ନିଟ୍ ପ୍ରଶ୍ନପତ୍ର ଲିକ୍ ହେଇଥିଲା, ତାକୁ ନେଇ ପୁରା ଦେଶରେ ତୁମ୍ବି ତୋଫାନ ହେଇଥିଲା, ଲକ୍ଷ ଲକ୍ଷ ପିଲାଙ୍କ ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠିଲା। ତା ପରବର୍ତ୍ତୀ ସମୟରେ ସରକାର ଏ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି।